Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
Is how many times their HCF? ଏଠି କ'ଣ କହିଛି ନା ଆମର 30 ଆଉ 35ର ଆମର LCMଟା HCFର କେତେ ଗୁଣ ଦେଖିବା। ତାର ଅପସନ୍ ଦେଇଛି ଏରେ 40, ବିରେ 41, ସିରେ 45, ଡିରେ ନନ୍ ଅଫ୍ the, କେଉଁଠି ବି ନୁହେଁ। ତ ପ୍ରଥମେ ଆମେ HCF ବାହାର କରିବା। ତ 30 ଆଉ 35 କେତେରେ କଟିବ? 5ରେ ହେଲା। 530, 5 ସତା 35। ତାହେଲେ ଆମର ଏଠି କ'ଣ ବାହାରିଗଲା? ଏଠି ଆମର ବାହାରିଗଲା କ'ଣ ନା HCF। HCF equal to କେତେ? 5। ତାହେଲେ LCM ଏବେ ବାହାର କରିବା। LCM equal to କେତେ? 5 ଇଣ୍ଟୁ 6 ସତା କେତେ? 42 ହେଲା। LCM ଆମର 5 ଇଣ୍ଟୁ 6 ସତା 42, ମାନେ ଆମର କ'ଣ 5ର କେତେ ଗୁଣ ହେଲା? 42 ଗୁଣ। ମାନେ LCMର HCFଟା କେତେ ଗୁଣ ହେଲା? 42 ଗୁଣ ହେଲା। କ୍ୱେଶ୍ଚନରେ ଆମର ଯେଉଁ କହିଥିଲା ଯେ ଏଇ 35 ଆଉ 30ର LCMଟା ଏଇ HCFର କେତେ ଗୁଣ ହେବ, ତ ଆମର 42 ଗୁଣ ହେବ। ତ ଅପସନ୍ରେ ଆମର 42 ନାହିଁ, ଏଠି 40 ଅଛି, ଏଠି 41 ଅଛି, ଏଠି 45 ଅଛି ଏଠି। ତାହେଲେ କ'ଣ ହେବ? Option D answer. Answer କେତେ? Option D, none of the, କେଉଁଠି ବି ନୁହେଁ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି ନା find out the LCM of 2a square b, 4a b square and 6ab। ତ କ'ଣ କହିଛି କ୍ୱେଶ୍ଚନରେ ଆମେ ପ୍ରଥମେ ବୁଝିବା ନା ଆମର ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତାର LCM କେତେ ବାହାର କର କହିଛି। ପୂର୍ବ କ୍ଲାସ୍ରେ ଆମେ ସଂଖ୍ୟାରେ ଦେଇଥିଲେ କରିଦେଉଥିଲୁ, ଭଗ୍ନ ସଂଖ୍ୟାରେ ମଧ୍ୟ କରିଛୁ, ରେସିଓରେ ମଧ୍ୟ କରିଛୁ, କିନ୍ତୁ ଏ ବିର ଆମେ କରିନୁ, ସ୍କୋୟାର ମଧ୍ୟ କରିଥିଲୁ। ତ ଏଠି ଅପସନ୍ ଦେଇଛି ଏ, ବି, ସି, ଡି। ତାହେଲେ ଆମେ ସଲ୍ୟୁସନ୍ କିପରି କରିବା? ଆନ୍ସର୍ରେ ଆମେ ଦେଖିବା ଏମାନଙ୍କୁ ଆଉ କେମିତି କେମିତି ଲେଖି ହେବ। ତାକୁ ତ ଆମର 3a square b ହିଁ ଲେଖି ହେବ। ଆମେ 4ab କୁ, 4କୁ ଆମେ ଲେଖିପାରିବା 2ର ସ୍କୋୟାର, ଏ ବିର ସ୍କୋୟାର। 6କୁ ଆମେ କ'ଣ ଲେଖିପାରିବା ଦେଖିବା, 2 ଇଣ୍ଟୁ 3 ab, 2 3 6। ତ ଆମକୁ କ'ଣ କହିଛି? LCM, least common multiple. ତ ଏଠି ଦେଖିବା ଆମେ ସବୁଠାରୁ ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ କ'ଣ ଅଛି। ଏଠି ଆମେ କ'ଣ କ'ଣ ପାଇଲୁ? 3 ପାଇଲୁ, 2 ପାଇଲୁ, ଏ ପାଇଲୁ, ବି ପାଇଲୁ। ତ ଆମେ LCM equal to ଦେଖିବା ଆମେ ସବୁଠାରୁ ହାଏଷ୍ଟ କମନ୍ ଫ୍ୟାକ୍ଟର କାହାର ଅଛି। ଆମର 3ର ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ଅଛି? ଏଠି 3 ଅଛି, ଏଠି ବି 3 ଅଛି, ତେଣୁକରି ଆମେ 3 ହିଁ ନେବା। ହାଏଷ୍ଟ କମନ୍ ଫ୍ୟାକ୍ଟର 3 ହିଁ ହେବ। ତାପରେ 2ର ହାଏଷ୍ଟ କମନ୍ ଫ୍ୟାକ୍ଟର ଦେଖିବା। ଏଠି 2 ଅଛି, ଏଠି 2ର ସ୍କୋୟାର ଅଛି, ତ ହାଏଷ୍ଟ କେଉଁଟା? 2ର ସ୍କୋୟାର। ଆମର ଇଣ୍ଟୁ 2ର ସ୍କୋୟାର, ତାପରେ ଇଣ୍ଟୁ ଏର ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ଅଛି? ଏଠି ଏ ଅଛି, ଏଠି ଏ ଅଛି, ଏଠି ଏର ସ୍କୋୟାର ଅଛି। ତାହେଲେ ଏର ସ୍କୋୟାର ହାଏଷ୍ଟ କମନ୍ ଫ୍ୟାକ୍ଟର। ତାର ବିର ଦେଖିବା, ଏଠି ବି ଅଛି, ଏଠି ବିର ସ୍କୋୟାର ଅଛି, ଏଠି ବି ଅଛି, ତାହେଲେ ଇଣ୍ଟୁ ବିର ସ୍କୋୟାର ଲେଖିଦେଲୁ। ତାପରେ କ'ଣ କରିବା? ନେକ୍ସଟ 3 ଇଣ୍ଟୁ ଏଠି 2 ଦୁଣେ 4 ଇଣ୍ଟୁ ଏର ସ୍କୋୟାର ଇଣ୍ଟୁ ବିର ସ୍କୋୟାର ଇକ୍ୱାଲ୍ 3 6 12 ଏ ସ୍କୋୟାର ବି ସ୍କୋୟାର। ତାହେଲେ ଆମର ଆନ୍ସର ଆମେ କେତେ ପାଇଲୁ ନା 12 ଏ ସ୍କୋୟାର ଆଉ ବି ସ୍କୋୟାର। ତାହେଲେ କେଉଁଠି ଆମର ଅଛି ଦେଖ ଆନ୍ସର 12 ଏ ସ୍କୋୟାର ବି ସ୍କୋୟାର। ତାହେଲେ ଆନ୍ସର କେତେ ହେଲା? Answer A, option A right answer. ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆମେ ପ୍ରଥମେ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା, ତାପରେ ଆରାମସେ କରିବା, ହେଲେ ଆମେ ଠିକ୍ ଭାବରେ କରିପାରିବା। ତ ନେକ୍ସଟ କ୍ୱେଶ୍ଚନକୁ ଚାଲ। Question number 16, find the HCF and LCM of 36 by 65 and 60 by 13। ତାହେଲେ ଆମେ ଏଇ ଭଗ୍ନ ସଂଖ୍ୟାର HCF ଆଉ LCM ବାହାର କରିବା। ମୁଁ ଭାଗ କରିଦେଇଛି, ଏପଟ HCF ବାହାର କରିବା, ସେପଟ LCM। ତ ଆମେ ସୂତ୍ର ଜାଣିଛୁ HCF equal to HCF of numerator by LCM of denominator। ସେଠି LCM ର ସୂତ୍ର ମଧ୍ୟ ଲେଖିଦେଇଛି। ଏବେ ଆମେ ତାହେଲେ ବାହାର କରିବା। ଏଠି କ'ଣ ଲବମାନଙ୍କର HCF of nominator ମାନେ ଲବମାନଙ୍କର ଆମେ ନେବା ପ୍ରଥମେ 36 60 କେତେରେ କଟିବ ଆମର 12, 12 ତିରି 36, 12 ପଞ୍ଚା 60। ହେଲେ ଲବ ପାଇଗଲୁ ଆମେ 12, ହଁ କି ନାହିଁ? ତାହେଲେ ଏବେ ହରମାନଙ୍କର ଦେଖିବା, 65 60, ତାହେଲେ 13ରେ କଟିବ, 13 ପଞ୍ଚା 65, ଓ ସରି 60 ନୁହେଁ, 13, 13 ଅଛି, 13 କେ 13, ତାହେଲେ 13 ପଞ୍ଚା କେତେ ହେଲା? 13 ଇଣ୍ଟୁ 5 65 ହେଲା। ତାହେଲେ ଲବ ପାଇଗଲୁ 12, ହର ପାଇଗଲୁ 65। ତାହେଲେ HCF equal to କେତେ? 12 ବାଇ 65। ବୁଝିପାରିଲେ HCF ଆମେ କେମିତି ପାଇଲୁ? ପ୍ରଥମେ ଲବ ବାହାର କଲୁ, ତାପରେ ହର ହେଇଗଲା। ତାପରେ ଏବେ LCM ବାହାର କରିବା। ଠିକ୍ ସେହିପରି LCMରେ ଆମେ କ'ଣ କରିବା ନା କହିଛି LCM of nominator, ଧର LCM 36 60 12, 12 ତିରି 36, 12 ପଞ୍ଚା 60, 3 ପଞ୍ଚା 15, 3 ପଞ୍ଚା 15। ତାହେଲେ 15କୁ 12ରେ ଗୁଣିଲେ ଆମର 180 ହେଇଯାଉଛି। ତାହେଲେ ଏଠି ଆମର ଲବ ବାହାରିଲା 180। 12 3 ପଞ୍ଚା 15 ଇଣ୍ଟୁ 15, ଏଟା 180। ଲବ ପାଇଲୁ 180। ତାପରେ ହର ଦେଖିବା, 65 13, 13ରେ 13 ପଞ୍ଚା 65, 13 କେ 13। ତାହେଲେ ଆମେ ହର କେତେ ପାଇଲୁ? ଲବ ପାଇଲୁ ଆମେ 180, ହର ପାଇଲୁ ଆମେ କେତେ? 13 ନା ନାଇଁ? ତାହେଲେ ଏଠି ଆମର LCM LCM equal to କେତେ? 180 ବାଇ 13। ଆନ୍ସର୍ ହେଇଗଲା। ହେଇଗଲା ନା ନାଇଁ? ଏପଟେ ଆମର LCM ବାହାରେଇ ଦେଲି, ଏପଟ, ସରି, ଏପଟ HCF ବାହାରିଲା, ଏପଟ LCM। ତ ଅପସନ୍ରେ ଆମର ଯେଉଁଠି ଥିବ 12 ବାଇ 65 ଆଉ 180 ବାଇ 13, ତାକୁ ଆମେ ଗଲବଲେଇବା। ଏଠି ଅପସନ୍ ମୁଁ ଲେଖିନି, କିନ୍ତୁ ଅପସନ୍ରେ ଥିଲା, ଆପଣମାନେ ଗଲବଲେଇବେ। ଆଶା କରୁଛି ଭଲ ଭାବରେ ବୁଝି ଯାଇଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 17, find the HCF and LCM of 0.27, 0.9 and 0.18। ତ ଏଇ ସଂଖ୍ୟା ଗୁଡ଼ିକର, ଏଇ ଯେଉଁ ଦେଇଛି ଦଶମିକ ସଂଖ୍ୟା ଗୁଡ଼ିକର ଆମକୁ HCF ଆଉ LCF ବାହାର କରିବା ପାଇଁ ଦେଇଛି। ତ ଆମେ ପ୍ରଥମେ ଦଶମିକରେ ଦେଇଥିଲେ ଆମେ କ'ଣ କରୁ? ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିବା। ଆମର option A, option B, option C, option D ଦେଇଛି। ତ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିଦେବା। 0.27 and 0.9 and 0.18। 0.27ଟା ଆମର କେତେ ହେବ? ଆମର 27 ବାଇ 100, ଏଟା 9 ବାଇ 10, ଏଟା 18 ବାଇ କେତେ? 100। ତ ଆମେ ଯଦି ଏଟାକୁ ବି 100 କରିପାରିବା ହରଟା, ତାହେଲେ ଆମକୁ ସଲ୍ୟୁସନ୍ କରିବା ପାଇଁ କ୍ୱେଶ୍ଚନଟା ସୁବିଧା ହେବ। ତାହେଲେ ଆମେ ଯଦି ଏଟାକୁ କେତେ ଗୁଣିଲେ ଏଠି ହେଇଯିବ? ଏଠି 10 ଗୁଣିଦେବା, ଏଠି ବି 10 ଗୁଣିଦେବା, ତାହେଲେ ଏଠି 10 ନୂଆ 90 ବାଇ 100। ତିନିଟା ଆମେ ପାଇଗଲୁ। ସିରିଏଲ୍ ବାଇ ଲେଖିଦେବା। କ'ଣ ପାଇଲୁ ନା 27 ବାଇ 100, 90 ବାଇ 100, 18 ବାଇ 100। ତିନିଟା ଆମେ ପାଇଗଲୁ। ତାପରେ କ'ଣ କରିବା? ଯେହେତୁ ହର ଆମର ସମାନ ଅଛି, ଲବମାନଙ୍କୁ ଆମେ ଏବେ ଲସାଗୁ ଗସାଗୁ ନେବା। କେତେ ନା 27, 90 ଆଉ 18। କେତେରେ କଟିବ? 9ରେ। 9ରେ 9 ତିରି 27 ହେଲା, 9 ଦଶ 90, 9 ତିରି 27, 9 ଦଶ 90, 9 ଦୁଣେ 18 ହେଇଗଲା। ତାହେଲେ ଆମେ ଲବ କେତେ ପାଇଲୁ? 9 ପାଇଲୁ। ଲବ ଆମେ ନମିନେଟର ପାଇଲୁ 9। ତାହେଲେ ହର ଡିନୋମିନେଟର ସବୁବେଳେ ଆପଣମାନେ ମନେ ରଖିଥାନ୍ତୁ, ଯଦି ଆମର ସମସ୍ତ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ଥିବ, ଏଠି ବି 100, ଏଠି ବି 100, ଏଠି ବି 100, ତାହେଲେ ତାର HCM ଆଉ HCF ଆଉ LCM ଆମର କେତେ ହେବ? 100 ହେବ। ହର ମଧ୍ୟ 100 ହେବ। ତାହେଲେ ଆମର HCF ଯଦି ବାହାରିଗଲା, HCF ଯଦି ବାହାରିଗଲା 9 ବାଇ 100, ତାହେଲେ ଆପଣମାନେ ମନେ ରଖିଥାନ୍ତୁ ଯେ ଯଦି ଆମର ଯାହାର 100 ହେବ, ତାହେଲେ ଆମର HCF ଯଦି ବାହାରିଗଲା, HCF ଯଦି ବାହାରିଗଲା 9 ବାଇ 100, ତାହେଲେ ଆପଣମାନେ ମନେ ରଖିଥାନ୍ତୁ ଯେ ଯଦି ଆମର ଯାହାର ହର ଗୁଡ଼ିକ ସବୁ ସମାନ ଥାଏ ନା, ତାହେଲେ ଆମର ତାର HCF equal LCM ହେଇଥାଏ। ତେଣୁକରି ଏଠି HCF ଯଦି 9 ବାଇ 100, ତାହେଲେ LCM ବି ହେବ 9 ବାଇ 100। ଆନ୍ସର।
ତାହେଲେ ଏଟାକୁ ଆମେ ଯଦି ଆମର ତ ଅପସନ୍ ଦଶମିକରେ ଦେଇଛି ନା, ତ ଆମେ ଏଟାକୁ ଦଶମିକରେ ପରିଣତ କଲେ କ'ଣ ହେବ? 0.09। ତ କେଉଁଠି ଅଛି ଦେଖିବା, 0.091, ଅପସନ୍ ଏ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝି ଯାଇଥିବେ କିପରି ଆମେ ପ୍ରଥମେ ଆମକୁ କହିଥିଲା କ'ଣ, HCF ଆଉ LCM ବାହାର କର ଦଶମିକ ସଂଖ୍ୟାରେ। ଆମେ ତାକୁ ପ୍ରଥମେ ଭଗ୍ନାଂଶ କରିଦେଲୁ, ତାପରେ ଭଗ୍ନାଂଶ ପରେ ଆମେ HCF ବାହାର କଲୁ। ଯେହେତୁ ହର ସମାନ ଥିଲା, ତେଣୁକରି LCM ମଧ୍ୟ 100 ହିଁ ହେବ। ତେଣୁକରି ଆମର ଯଦି ହର ସମାନ ଅଛି, HCF ଯେତିକି ବାହାରିଲା ତାର LCM ବି ସେତିକି ହେବ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। ଏମିତିକି କ୍ୱେଶ୍ଚନ୍ ବି ଆସେ ଏକ୍ଜାମ୍ରେ ବହୁତ ଟାଇମ୍, ସବୁ ଏକ୍ଜାମ୍ରେ। ରୁଲ୍ ଦେଇଛି product of two number HCF into LCM। ମାନେ କ'ଣ? ମାନେ ରୁଲ୍ ଆମର ଏଠି ଅଛି, ଦୁଇଟି ନମ୍ବରର ପ୍ରଡ଼କ୍ଟଟା କାହା ସହିତ ସମାନ? ସେ ନମ୍ବର LCM ଆଉ HCFର ପ୍ରଡ଼କ୍ଟ ସହିତ ସମାନ। ମାନେ ଦୁଇଟି ନମ୍ବରର ମଲ୍ଟିପଲ୍ଟା ଆମର HCF ଆଉ LCMର ମଲ୍ଟିପଲ୍ ସହିତ ସମାନ। ତ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। The HCF of two numbers is 13 and their LCM is କେତେ ନା 585। If one of the number is 117, then find another number. ତାହେଲେ ଏଠି କ'ଣ କହିଲା କ୍ୱେଶ୍ଚନରେ? କ୍ୱେଶ୍ଚନରେ କହିଛି କ'ଣ ନା ଆମର ଦୁଇଟି ସଂଖ୍ୟାରେ ଆମର HCF ଦେଇଦେଲା 13 ଆଉ LCM ଦେଇଦେଲା କେତେ? HCF ଦେଇଦେଲା 13, LCM ଦେଇଦେଲା 585। ସେ ସଂଖ୍ୟା ଦୁଇଟାରୁ ଗୋଟେ ସଂଖ୍ୟା ଦେଇଦେଲା ଆମର 117, ହେଲେ ଅନ୍ୟ ସଂଖ୍ୟାଟି କେତେ ବାହାର କର କହିଛି। ତାହେଲେ ଆମେ କେମିତି କରିବା? ଧରିନେବା ଆମେ ଏକ୍ସ ଆଉ ୱାଇ ଦୁଇଟି ସଂଖ୍ୟା। ତାହେଲେ ଏକ୍ସ ଦେଇଦେଲା ଆମର କେତେ? 117 ହେଲା। ତାହେଲେ ଆମକୁ ୱାଇ ବାହାର କରିବାର ଅଛି। ତାହେଲେ ଏଠି କ'ଣ ଦେଇଛି ଆମର? ଦୁଇଟି ନମ୍ବର ଆମର HCF ଆଉ LCF ସହିତ ସମାନ, ମଲ୍ଟିପ୍ଲାଏ କଲେ ତାହେଲେ ଏକ୍ସ ଇଣ୍ଟୁ ୱାଇ ଇକ୍ୱାଲ୍ କ'ଣ ହେବ? HCF into LCM। ତାହେଲେ ଏକ୍ସ ଯଦି ଆମେ ପାଇଲୁ 117, ତାହେଲେ ୱାଇ ଜାଗାରେ ୱାଇ ଇକ୍ୱାଲ୍ HCF କେତେ ଦେଇଛି? 13 ଇଣ୍ଟୁ 585 ନା ନାଇଁ? ଲେଖିଦେଲୁ। ତାହେଲେ ଆମେ ୱାଇକୁ ବାହାର କରିବା। ତାହେଲେ ୱାଇକୁ ଆମେ କିପରି ବାହାର କରିବା ଦେଖ। ଆମେ 13ରେ ଯଦି 117କୁ କାଟିବା, ହେଲା, 13 ନୂଆ 117 ନା, 13 ନୂଆ 117। ତାହେଲେ 9କୁ 585ରେ କାଟିପାରିବା କି? 954, 9 ପଞ୍ଚା 45, ତାହେଲେ କେତେ ହେଲା? 65। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଗଲା କେତେ? 65 ଆନ୍ସର୍। ଆପଣମାନେ ଭଲ ଭାବରେ ବୁଝିପାରିଥିବେ ମୁଁ ଭାବୁଛି। ତାର ଆମର ଗୋଟେ ସଂଖ୍ୟାର କ'ଣ ଦେଇଥିଲା? LCM ଦେଇଥିଲା, HCF ଦେଇଥିଲା ଆଉ ଗୋଟେ ସଂଖ୍ୟା ଦେଇଥିଲା। ଆମକୁ ଆଉ ଗୋଟେ ସଂଖ୍ୟା ବାହାର କରିବା ପାଇଁ ପଡ଼ିଥିଲା। ଏମିତି ଆପଣମାନେ ଆରାମସେ କରିଦେବେ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 2 ଏଇ ରୋଲରେ ହିଁ ଯେଉଁ product of two number equal HCF into LCM. The product of two whole numbers is 1500। ଆମର ଦୁଇଟା ନମ୍ବର ପ୍ରଡକ୍ଟ ଦେଇଦେଲା 1500 and their HCF is 10। ଏ ଦୁଇଟା ସଂଖ୍ୟାର HCF କେତେ ଦେଇଦେଲା? 10।
ତ ଆମେ କ'ଣ ବାହାର କରିବା? ସେ ଦୁଇଟା ସଂଖ୍ୟାର ଆମର ପ୍ରଡ଼କ୍ଟ ଦେଇଦେଲା ଆଉ HCF ଦେଇଦେଲା, ତାହେଲେ ଆମକୁ LCM ବାହାର କରିବା ପାଇଁ ପଡ଼ିବ ନା କି? ଏଠି ଆମର କ'ଣ ଅଛି? ଆମର ଉପରେ ଅଛି ଆମର ଯେଉଁ HCF into LCM। ଆମର ପ୍ରଡ଼କ୍ଟ ନମ୍ବର ଯଦି ଦେଇଦେଲା, ନମ୍ବର ପ୍ରଡ଼କ୍ଟଟା ଆମକୁ ଦେଇଦେଲା ଅଲରେଡ଼ି ହେଲା। ଏକ୍ସ ଆଉ ୱାଇ, ଆମର ଏକ୍ସ ଇଣ୍ଟୁ ୱାଇ ଇକ୍ୱାଲ୍ କେତେ? HCF into LCM। X ଆଉ ୱାଇର ପ୍ରଡ଼କ୍ଟ ଦେଇଦେଲା କେତେ? ଅଲରେଡ଼ି ଦେଇଦେଇଛି 1500। ତାହେଲେ HCF ଦେଇଦେଇଛି କେତେ? 10 ଇଣ୍ଟୁ LCM। ଆମକୁ LCM ବାହାର କରିବାର ଅଛି ନା ନାହିଁ? ତାହେଲେ ଆମେ କେମିତି ବାହାର କରିବା ଏବେ? ତାହେଲେ ଆମର ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା, କଟିଗଲା ନା ନାହିଁ? ତାହେଲେ LCM equal to 150 into 1 equal 150 answer। LCM ଆମେ କେତେ ପାଇଗଲୁ? 150। ଆରାମସେ ହେଇଗଲା। ଆପଣମାନେ ଯଦି କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିଯିବେ, ତାହେଲେ ଆନ୍ସର୍ ଆରାମସେ କରିପାରିବେ। ଏଠି କ'ଣ କହିଥିଲା? The product of two whole numbers। ଏମିତି କ୍ୱେଶ୍ଚନ୍ ବହୁତ ଆସେ ଏକ୍ଜାମରେ। ଦୁଇଟି ନମ୍ବର ଆମର ପ୍ରଡ଼କ୍ଟଟା ଦେଇଦେଲା। ତ ଏଠି ଆମର ରୁଲ୍ କ'ଣ ଅଛି? ପ୍ରଡ଼କ୍ଟର ମଲ୍ଟିପଲ୍ ସହିତ ଆମର LCM ଆଉ HCFର ମଲ୍ଟିପଲ୍ ସମାନ ହେବ। ତ ପ୍ରଡ଼କ୍ଟ ଦେଇଦେଲା, ତ ଆମକୁ HCF ଦେଇଦେଲା, LCM ତାହେଲେ ଆମେ ବାହାର କରିବା। ତେଣୁକରି ଆମର x into y equal ଆମର HCF into LCM। ତ ଆମର ପ୍ରଡ଼କ୍ଟ ଦେଇଦେଲା ଯଦି ଆମର 1500, ତାହେଲେ ଆମେ HCF ଲେଖିଦେଲୁ 10। LCM ବାହାର କରିବା, ଶୂନକୁ ଶୂନ କଟିଗଲା, 150କୁ ଏକରେ ଗୁଣିଦେଲେ 150। କ୍ଲିଅର? ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏପରି ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏହିପରିକା କ୍ୱେଶ୍ଚନ୍ ଏକ୍ଜାମରେ ନିହାତି ପଡ଼େ। PO exam ହେଉ କିମ୍ବା ଜେନେରାଲ ଆସିଷ୍ଟାଣ୍ଟ କିମ୍ବା RI, ଅମିନ, ଯେକୌଣସି ଏକ୍ଜାମରେ ପଡ଼େ। ତେଣୁକରି ଆମେ ଯଦି ଭଲ ଭାବରେ କ୍ୱେଶ୍ଚନକୁ ପଢ଼ିବା, ତାହେଲେ ଆରାମସେ ଆନ୍ସର୍ କରିପାରିବା। Question number 20, product of HCF and LCM of 20 and 60 is। ଏହାର ଅର୍ଥ କ'ଣ? ଏର ମାନେ କ'ଣ? ମାନେ ଦୁଇଟି ନମ୍ବର ତାଙ୍କର HCF ଆଉ LCM ର ପ୍ରଡକ୍ଟ କେତେ କହିଲା। ମାନେ ଦୁଇଟି ନମ୍ବର ଆମର କିଏ କିଏ ନା 20 ଆଉ 60। ତାହେଲେ ତାର ଆମର LCM ଆଉ HCF ର ପ୍ରଡକ୍ଟ କହିଲା। ତାହେଲେ ଦୁଇଟି ନମ୍ବର ଆମର କ'ଣ ଥିଲା ଏଠି ଜାଣିଥିଲୁ, ମାନେ x into y equal to HCF into LCM। Clear? ତାହେଲେ ଆମର x ଆଉ y କିଏ କିଏ? 20 ଇଣ୍ଟୁ 60 ହେଲା, ଇକ୍ୱାଲ୍ HCF into LCM। ତାହେଲେ 20କୁ ଆମେ 60ରେ ଗୁଣିଲେ କେତେ ପାଇବା? 1200। ଏଠି କେତେ ହେବ? ଯେହେତୁ ଆମର ୟା ସହିତ ୟା ଏଇଟା ସମାନ ହେବ, ତାହେଲେ ଏଠି ବି 1200 ଆନ୍ସର୍ ପାଇଗଲୁ। ଏଠି ଆମକୁ ଦୁଇଟି ନମ୍ବର ଦେଇ ଦେଇଥିଲା, ଆମକୁ କହିଥିଲା LCM ଆଉ HCF ବାହାର କରିବା ପାଇଁ। ତାହେଲେ ଆମେ ଏଠି କ'ଣ ଜାଣିଛୁ? ସୂତ୍ର ଅଛି ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର, ଆମର ଦୁଇଟା ନମ୍ବରର ମଲ୍ଟିପ୍ଲାଏ ଆଉ ତା ସହିତ HCM ଆଉ LCFର ମଲ୍ଟିପ୍ଲାଏ ସମାନ ହେବ। ତ ଏକ୍ସ ୱାଇ ଯେତିକି ହେବ, ଆମର HCF ଆଉ LCM ସେତିକି ହେବ। ତ ଏକ୍ସ ୱାଇ ଆମର ଦେଇଦେଇଛି 20 ଆଉ 60, ତ ଏଟା ଆମେ ଗୁଣିଦେଲେ ପାଇବା 1200। ତାହେଲେ ଏଠି ବି ହେବ 1200।
Of two number is 5:6 and their LCM is 480, then HCF is। କ'ଣ କହିଲା କ୍ୱେଶ୍ଚନରେ ନା, କ୍ୱେଶ୍ଚନରେ କହିଲା ଆମର ଦୁଇଟି ନମ୍ବରର ରେସିଓ ହେଇଗଲା 5:6, ତାହେଲେ ତାର ଆମର LCM ଦେଇଦେଲା 480, ତାହେଲେ HCF କେତେ ବାହାର କର। ତ ଅପସନ୍ ଦେଇଦେଲା A B C D। Answer ଆମେ କ'ଣ କରିବା ନା 5:6 ଇକ୍ୱାଲ୍ ଟୁ ଆମେ ନେଇଯିବା 5x ଆଉ 6x। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ କହିଛି? HCF। HCF equal to ଆମେ ଗସାଗୁ ନେଇଯିବା x, 5x and 6x। ତାହେଲେ ଏଠି 5, ଏଠି 6। ତାହେଲେ ଆମେ ଏବେ କ'ଣ କରିବା ନା equal 5 into 6 into x equal କେତେ ଆମର ଦେଇଛି କେତେ? 480। ତାହେଲେ 530 ଇଣ୍ଟୁ ଏକ୍ସ ଇକ୍ୱାଲ୍ 480। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 16 ତିରି 48। ତାହେଲେ ଆମର HCF କେତେ ହେଲା? HCF equal to 16 answer. ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏହିପରି ଭାବରେ ଆମକୁ ଯଦି ଦୁଇଟି ସଂଖ୍ୟାର ଆମର ରେସିଓ ଦେଇଦେଇଥିବ ଏବଂ HCF ଦେଇଦେଇଥିବ, ସରି, LCM ଦେଇଦେଇଥିବ, ତାହେଲେ HCF ଆମେ ଏହିପରି ଭାବରେ ବାହାର କରିବା। ହେଲା। ତ ଚାଲନ୍ତୁ ଏବେ next question, question number 22। The HCF their numbers is 23. If they are in the ratio of 1:2:3, then find the number. ଆମର ଏଠି କ୍ୱେଶ୍ଚନରେ କ'ଣ କହିଲା ନା, ଆମର ତିନୋଟି ନମ୍ବର ଆମର 1:2:3ରେ ଅଛନ୍ତି, ତାଙ୍କର କ'ଣ ଦେଇଦେଲା ନା HCF ଦେଇଦେଲା କେତେ? 23। ତାହେଲେ ସେ ନମ୍ବର ତିନୋଟି କ'ଣ ବୋଲି ପଚାରିଲା। ଆମର ନମ୍ବର ଏଠି ଦେଇନି, ଏଠି ନମ୍ବର ରେସିଓ ଦେଇଦେଇଛି। ତାହେଲେ ଆମେ ନମ୍ବର ବାହାର କରିବା। ନମ୍ବର ବାହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମେ ଧରିନେବା ସଂଖ୍ୟା ତିନୋଟି। ସଂଖ୍ୟା ତିନୋଟି କ'ଣ କ'ଣ ଧରିନେବା ନା 1x, 2x, 3x। 1x equal to 2x equal to 3x equal to 1 into ଆମର HCF କେତେ ଦେଇଛି? 23, 23। ଏଠି 2 ଇଣ୍ଟୁ 23, 3 ଇଣ୍ଟୁ 23 ଲେଖିଦେଲୁ। ତାପରେ 23 କେ 23, 23 ଦୁଣେ 46, 23 ତିରି 65। ତାହେଲେ ଆମର ଅତଏବ ସଂଖ୍ୟା ତିନୋଟି କ'ଣ ହେଲା ନା 23, 46 ଆଣ୍ଡ 65 ଆନ୍ସର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆମର କ୍ୱେଶ୍ଚନରେ କହିଥିଲା କ'ଣ? ତାର HCF ଦେଇଦେଇଥିଲା 23। ସେ ସଂଖ୍ୟା ତିନୋଟି ଆମର 1:2:3ରେ ରହିଛନ୍ତି, ସେ ସଂଖ୍ୟା ତିନୋଟି ବାହାର କର କହିଲା। ତ ଆମେ ସଂଖ୍ୟା ତିନୋଟିକୁ କ'ଣ ନେଇଗଲୁ? ସଂଖ୍ୟା ତିନୋଟିକୁ ନେଇ 1x, 2x, 3x ନେଇଗଲୁ। ତ ଆମର 1 ଇଣ୍ଟୁ ଆମର କେତେ ଦେଇଛି HCF? 23। 2 into 23, 3 into 23। ତ ଆମେ ଗଣିଦେଲୁ, ବାହାରିଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା ନା Their numbers are in the ratio of 2:4:5 and their LCM is 1200. Find the HCF of the number. ଆମକୁ ଯେଉଁ ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚନଟା କଲୁ, ସେଠି ଆମକୁ ତାର ରେସିଓ ଦେଇ ଦେଇଥିଲା ନମ୍ବରର ଏବଂ ତାର କ'ଣ LCM ଦେଇ ଦେଇଥିଲା, ଆମକୁ HCF ମାଗିଥିଲା। ସରି, ସେଠାରେ ଆମର ତିନୋଟି ନମ୍ବର ମାଗିଥିଲା, ଆମକୁ ଏଠି କିନ୍ତୁ ଦେଇଦେଇଛି ତାର ରେସିଓ ଏବଂ ଏଠି ଆମକୁ HCF ମାଗିଛି। ସେଠି ଆମକୁ HCF ଦେଇଦେଇଥିଲା, LCM ମାଗିଥିଲା। ଏଠି ଆମକୁ LCM ଦେଇଦେଇଛି, HCF ମାଗିଛି। ତ ଆମେ କ'ଣ କରିବା ନା ଆମର ତିନୋଟି ନମ୍ବର ନେଇଯିବା, କ'ଣ ନା 3x, 4x ଆଉ 5x। ଯଦି ଆମର x HCF ହେଲା, ଆମର HCF ଯଦି ଆମର x HCF ହୁଏ, ତାହେଲେ x into 3 into 4 into 5 ଆମର ଇକ୍ୱାଲ୍ ଟୁ LCM କେତେ ଦେଇଛି ଆମର? 1200 ନା ନାଇଁ? ଆମର equal x into 3 into 4 into 5 equal to ଦେଇଛି କେତେ? LCM ଆମର କେତେ? 1200। ତାହେଲେ ଏଠି ଲେଖିଦେବା 1200। ତାହେଲେ ଏଠି କେତେ ହେବ? X into 3 ଚଉ 12, 12 ପଞ୍ଚା 60, 60 ଇକ୍ୱାଲ୍ ଟୁ କେତେ? 1200 ହେଇଗଲା। ତାହେଲେ ଆମର ଏଠି ଶୂନକୁ ଶୂନ କଟିଗଲା। ତାହେଲେ 6କୁ ଆମର 120ରେ କାଟିଲେ ଆମର 6 ଦୁଣି 12, 0 20। ତାହେଲେ ଆମର ଏଠି ଆନ୍ସର୍ ଅତଏବ କ'ଣ ଲେଖିବା? ଅତଏବ x equal to 20। ଏଇଟା ଆମର କ'ଣ HCF answer ହେଇଗଲା ଆରାମସେ। ଆମେ ପ୍ରଥମେ ତିନୋଟି ସଂଖ୍ୟା ଆମର କ'ଣ ଦେଇଥିଲା ନା 3:4:5ରେ ଅଛନ୍ତି, ତେଣୁକରି ଆମେ 3x, 4x, 5x ନେଇଗଲୁ। ତାପରେ ଆମର x equal to ଆମର କ'ଣ ହେବ? HCF ବାହାର କରିବା, ଆମେ x ବାହାର କରିବା। ତାହେଲେ x into 3 into 4 into 5 equal to ଆମର LCM କେତେ ଦେଇଛି? 1200। ତାପରେ x into ଆମର 3 ଚଉ 12, 12 ପଞ୍ଚା 60 ଇକ୍ୱାଲ୍ ଆମର 1200। ହେଲେ ଶୂନକୁ ଶୂନ କାଟିଦେଲୁ। ତାପରେ 6 ଦୁଣେ 12, 0 20। ଆମର x equal to କେତେ ହେଇଗଲା? 20। ତ ଆମକୁ କ'ଣ ମାଗିଥିଲା କ୍ୱେଶ୍ଚନରେ? HCF ମାଗିଥିଲା। ତାହେଲେ ଆମର 20 ଇକ୍ୱାଲ୍ ଟୁ କ'ଣ ହେଲା? HCF answer. ଭାବୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। Question number 24. Their numbers are in the ratio 5 is 4 is to 5 is to 6 and LCM is 4500. What is their HCF? ଆମକୁ ତିନୋଟି ନମ୍ବର ଆମର ରେସିଓ ଦେଇଦେଲା 4:5:6, ତାର LCM ଦେଇଦେଲା 4500। ତାହେଲେ HCF ବାହାର କରିବା ପାଇଁ କହିଛି। ଆମେ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କରୁଥିଲୁ, ସେ ପ୍ରଣାଳୀରେ ଏଇଟା ହେବନି, କାରଣ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କରୁଥିଲୁ ତାଙ୍କର କମନ୍ ଫ୍ୟାକ୍ଟର 1 ଥିଲା। ଏଠି ଆମର 4 ଆଉ 6ର କମନ୍ ଫ୍ୟାକ୍ଟର ଯେହେତୁ 2 ଅଛି, ତେଣୁକରି ସେ ପ୍ରଣାଳୀରେ ଏଇଟା ହେବନି। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ କହିଛି? LCM ନା LCM ଦେଇଦେଇଛି ଆମ HCF। HCF ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମେ ପ୍ରଥମେ ଲେଖିଦେବା 4x 5x 6x। ତାପରେ ଏକ୍ସରେ ଆମେ କାଟିବା 4 5 6, ଦୁଇରେ ଦୁଇ ଦୁଣେ ଚାରି, ପାଞ୍ଚ ପାଞ୍ଚ ଦୁଇ ତିରି ଛଅ। ତାହେଲେ ୟାକୁ ଆମେ ଗୁଣିଦେଲେ ଆମେ କେତେ ପାଇବା? 60। ୟାକୁ ଗୁଣିଦେଲେ ଯଦି ଆମେ ପାଇଯାଉଛୁ 60 ଏକ୍ସ ଇକ୍ୱାଲ୍ ଟୁ ଆମର କେତେ? LCM। 60 X ଯଦି ଆମେ LCM ପାଇଗଲୁ, ତାହେଲେ ଆମର 60 ଏକ୍ସ ଇକ୍ୱାଲ୍ ଟୁ ଆମର କେତେ? 45। 60 ଏକ୍ସ ଇକ୍ୱାଲ୍ ଟୁ ଆମର LCM କେତେ? 4500 ଦେଇଛି ନା ନାହିଁ? କୋଶ୍ଚେନରେ ଦେଇଛି 60 ଏକ୍ସ ଇକ୍ୱାଲ୍ ଟୁ 4500। ତାହେଲେ ଆମେ ୟାକୁ କାଟିବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ଛଅରେ ଆମେ 450କୁ କାଟିବା ହେଲେ, ଛଅରେ ଆମେ 450କୁ କାଟିଲେ ଛଅ ସତା 42, ସରି, ଛଅ ସତା 42, 30, ଛଅ କେ ଛଅ ଦୁଣେ 18, ଛଅ ତିରି, ଛଅ କେ ଛଅ ଦୁଣେ 18, ଛଅ ତିରି, ଏଠି ଛଅ ସତା 42 ହେଲେ ଆମର 42 13 14 45 ଆଉ ତିନି 30 ରହିଲା। ତ ଆମର ଏଠି ହେଇଯିବ ଛଅ ପଞ୍ଚା 30। ତାହେଲେ ଆମର 75 ହେଇଗଲା ଆନ୍ସର୍। ତାହେଲେ ଆମେ ଆନ୍ସର୍ କେତେ ପାଇଗଲୁ? 75। ତାହେଲେ ଏଇଟା କ'ଣ ପାଇଲୁ ଆମେ ନା HCF। ଯେଉଁଟାରେ ଆପଣମାନେ ମନେ ରଖିଥାନ୍ତୁ, ଯେଉଁଟାରେ ଆମର ଗୋଟେ ଗୋଟେ କମନ୍ ଫ୍ୟାକ୍ଟର ଥିବ ୱାନ୍, ସେଇଟାରେ ଆମେ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ କୋଶ୍ଚିନ୍ର ଯେଉଁ ପ୍ରଣାଳୀ କଲି, ସେଇ ପ୍ରଣାଳୀରେ ଆନ୍ସର୍ ବାହାର କରିବା। ଆଉ ଯଦି ଏଠି ଯେମିତି 4 ଆଉ 6ରେ ଆମର 2 ଅଛି କମନ୍ ଫ୍ୟାକ୍ଟର, ତେଣୁକରି ସେ ପ୍ରଣାଳୀରେ ଏଇଟା ହେବନି, ତ ଏ ପ୍ରଣାଳୀରେ କରାଯିବ। ଆପଣମାନେ କୋଶ୍ଚିନ୍ରେ ଦେଖିବେ କେଉଁ ପ୍ରଣାଳୀରେ ଆମେ କୋଶ୍ଚିନ୍ଟା କରିପାରିବା, ସେ ପ୍ରଣାଳୀରେ କଲେ ଆରାମସେ ଆପଣମାନେ କରିପାରିବେ। କୋଶ୍ଚିନ୍ରେ କ'ଣ କହିଥିଲା? ଆମର ତିନୋଟି ସଂଖ୍ୟା ଦେଇଥିଲା ଆମର 4:5:6ରେ, ତାର ଆମର LCM ଦେଇଦେଇଥିଲା ଏତିକି, ତ HCF ବାହାର କରିବା ପାଇଁ କହିଥିଲା। ଆମେ ଆରାମସେ ବାହାର କରିଦେଲୁ। ଏଇଟା କ'ଣ ନା HCF। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ।